ବିନା ଛୁଟିରେ ଅନୁପସ୍ଥିତ ରହିବା ପଡ଼ିଲା ମହଙ୍ଗା। 12 ବର୍ଷ କାର୍ଯ୍ୟରେ ଯୋଗ ନ ଦେବାରୁ ନବରଙ୍ଗପୁର ଜିଲ୍ଲାର 24 ଶିକ୍ଷକଙ୍କୁ କାର୍ଯ୍ୟାନ୍ତର କଲେ ଜିଲ୍ଲାପାଳ। 2010ରୁ 2022 ମଧ୍ୟରେ ଏମାନେ ଉପସ୍ଥିତ ଥିଲେ। କାରଣ ଦର୍ଶା ନୋଟିସର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଟ୍ୱିଟରରୁ 200 ମିଲିୟନରୁ ଅଧିକ email ID hack. Hacker email ID ଚୋରି କରିନେଇଥିବା ସୂଚନା। ତେବେ ଟ୍ୱିଟର ପକ୍ଷରୁ କ'ଣ ନିଆଯାଇଛି ପଦକ୍ଷେପ, ଦିଆଯାଇନି ସୂଚନା। କେଉଁଠି ହୋଇଛି ଏବଂ କେବେ ହୋଇଛି ହ୍ୟାକ୍, ହୋଇନି ସ୍ପଷ୍ଟ। ରାଜ୍ୟକୁ ଫେରିଲା ଶୀତ। 2ରୁ 5 ଡିଗ୍ରୀ ଯାଏଁ କମିଲା ରାତ୍ରିର ତାପମାତ୍ରା। ଆଭ୍ୟନ୍ତରୀଣ ଉପକୂଳ ସବୁଠି ପ୍ରବଳ ଶୀତ ଅନୁଭୂତ। କିଛି ସ୍ଥାନରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। ସେପଟେ ରାଜସ୍ଥାନର ମାଉଣ୍ଟ ଆବୁରେ -6 ଡିଗ୍ରୀ ପହଞ୍ଚିଲା ପାରଦ। ସବୁଆଡ଼େ ବରଫର ଚାଦର। ପୁଣି ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ସାଟେଲାଇଟ୍ ସର୍ଭେ ପରେ ନିରାଶ ଶହ ଶହ ଚାଷୀ। ଭୁଲ ସର୍ଭେ ଯୋଗୁଁ ଧାନ ବିକ୍ରି କରିପାରୁନଥିବାର ଅଭିଯୋଗ। ବାଲେଶ୍ୱର, କୋରାପୁଟ, କରଞ୍ଜିଆ ଏବଂ ମାଲକାନଗିରିରେ ମଣ୍ଡି ଅବ୍ୟବସ୍ଥା ନେଇ ଆସିଲା ପୁଳା ପୁଳା ଅଭିଯୋଗ। କୋରାପୁଟର କୋଲାବ ଜଳଭଣ୍ଡାର ଉପରେ କେବେ ନିର୍ମାଣ ହେବ ସେତୁ? ଟେଣ୍ଡର ସରିବା ପରେ ବି ଆରମ୍ଭ ହେଉନି ନିର୍ମାଣ କାମ। ଜୀବନକୁ ବାଜି ଲଗାଇ ରେଳ ବ୍ରିଜ ଉପରେ ଚାଲିଛି ଯା ଆସ। ସେପଟେ ସୁନ୍ଦରଗଡ଼ ନୂଆଗାଁ ବ୍ଲକ ନଗଡ଼ାଟୋଲି ଗାଁକୁ ସ୍ଥାୟୀ ବ୍ରିଜଟି ନଥିବାରୁ ବିପଦ ସଂକୁଳ କାଠପୋଲ ପାଲଟିଛି ଭରସା। ଆଜି ଶ୍ରୀମନ୍ଦିରରେ ପୁଷ୍ୟାଭିଷେକ ନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସକାଳ ଧୂପ ସରିବା ପରେ 108 ଗରା ଜଳରେ ହେବ ଚନ୍ଦନ ଲାଗି। ମହଣ ମହଣ ସୁନା ଅଳଙ୍କାରରେ ଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଗୋବର୍ଦ୍ଧନ ମଠ ପକ୍ଷରୁ ହେବ ମହୋଦଧି ଆଳତୀ। କଂସବଦ୍ଧ ସହିତ ଆଜି ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୁବଳିଆ ହସ୍ତୀ ଏବଂ ଅଷ୍ଟମଲ୍ଲଙ୍କୁ ମାରିବା ପରେ ମାମୁଁ କଂସଙ୍କର ବଦ୍ଧ ହେବ ଅଭିନୀତ। କାରାଗାରରୁ ମୁକ୍ତ ହେବେ ଦେବକୀ ଓ ବସୁଦେବ। ଉଗ୍ରସେନଙ୍କର ହେବ ରାଜ୍ୟାଭିଷେକ। ଏବଂ ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20ରେ ଶ୍ରୀଲଙ୍କାର କମ୍ବ୍ୟାକ୍। 16 ରନ୍ରେ ଭାରତକୁ ମାତ୍ ଦେଇ ତିନିଟିକିଆ ସିରିଜ୍ 1-1ରେ ବରାବର କଲା ସିଂହଳୀ ଟିମ୍। କାମ ଦେଲାନି ସୂର୍ଯ୍ୟକୁମାର ଏବଂ ଅକ୍ଷର ପଟେଲଙ୍କର ଦମଦାର ବ୍ୟାଟିଂ। 206 ରନ୍ର ଟାର୍ଗେଟକୁ ପିଛା କରି 190ରେ ସୀମିତ ରହିଲା ଭାରତ।